ଆଜ୍ଞାମାନେ ଜୁହାର। ମୁଇଁ ରମେଶ କହୁଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞାମାନେ ଜାଣିଥିବେ ଯେ କାଲିଆ ଯୋଜନାରେ ଗୋଟିଏ ନୂଆ ଅପଡ଼େଟ୍ ଆସିଛେ, ଆଉ ସେଟା ହେଉଛି eKYC। eKYC ମାନେ ଆପଣମାନେ ତ ଜାଣିଥିବେ, ବ୍ୟାଙ୍କମାନକେ KYC form fill up କରି ଦେବାର୍ ଲାଗି ପଡ଼୍ସି। ନୋ your customer, KYCର full form ହେଉଛି ନୋ your customer. ଇଟା କାଲିଆ ଯୋଜନାରେ ବି ଇ KYCଟା ଆରମ୍ଭ ହେଇଛେ। ଆଉ ଯେନ୍ ଚାଷୀ ଭାଇମାନେ ବି eKYC ନୁହେଁ କରନ୍, ସେମାନେ eKYC କରିନଉନ୍। ନହେଲେ ଏବେ ଯେନ୍ ପେମେଣ୍ଟ ଆସ୍ବା, ସବୁ ଆଧାର ଭିତ୍ତିକ ହିସାବରେ ଆସ୍ବା। ଆଉ ଯଦି ନାଇଁ କରିଥିବେ ହେଲେ ପେମେଣ୍ଟଟା ଆପଣଙ୍କର ମାନେ ମିଲବାରଟା ବହୁତ କଷ୍ଟ ହେଇଯିବା। ସେଥିଲାଗି ଆପଣମାନେ କାଲିଆ ପୋର୍ଟାଲକେ ଯାଇକରି କମ୍ପ୍ଲିଟ୍ eKYCରେ କ୍ଲିକ୍ କରିକରି ଆପଣ KYCଟା କମ୍ପ୍ଲିଟ୍ କରିଦଉନ୍। ଏଇଟା ଆଧାର ନମ୍ବର ଦେଇକରି ଆପଣ eKYCଟା କମ୍ପ୍ଲିଟ୍ କରିଦେବେ। ଆଉ ଗୋଟେ କଥା ଯେ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଥିବା କଥା, ତାହେଲେ ଆପଣ eKYC କରିପାରିବେ। ଏଇ ଜିନିଷଟା ଜରୁରୀ ଏ। ଆପଣ ଯଦି ଆଧାର ନମ୍ବରରେ eKYC complete କରବାର୍ ଲାଗି ଯାଉଛନ୍ ହେଲେ ପହେଲା ଆପଣ ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ୍ କରିନଉନ୍, ଯଦି ଲିଙ୍କ୍ ନାଇଁନ ହେଲେ, ଆଉ ତାପରେ ଆପଣ eKYCଟା କରିବେ। ଆଉ ଆପଣମାନେ କମେଣ୍ଟ ଯଦି କଲେ ମୁଇଁ ଫୁଲ୍ ଭିଡ଼ିଓର ପ୍ରୋସେସଟା କେନ୍ତା କରି eKYC କରାହେଉଛେ ତାହା ବନେଇକରି ଆପଣମାନଙ୍କୁ ଦେଖାବି। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।